ଶିଖର ନାମକ ଗୋଟେ ଜାଗାରେ ପେଙ୍ଗୁଇନ୍ ରହୁଥିଲେ। ସବୁ ପେଙ୍ଗୁଇନ୍ ସାଥିରେ ଖେଳୁଥିଲେ ଆଉ ପରସ୍ପରକୁ ସବୁ ଅସୁବିଧାରେ ସାହାଯ୍ୟ କରୁଥିଲେ। କିନ୍ତୁ ସେ ପେଙ୍ଗୁଇନଙ୍କର ଯେ ସର୍ଦ୍ଦାର ଥିଲା, ସେ ସର୍ଦ୍ଦାର ରାଣୀ ବହୁତ ହି ଦୁଷ୍ଟ ଥିଲେ ଆଉ ସମସ୍ତେ ତାଙ୍କୁ ବହୁତ ଡରୁଥିଲେ। ସେଇ ଜାଗାରେ ଚିଙ୍କି ନାମକ ଗୋଟେ ଛୋଟ ପେଙ୍ଗୁଇନ୍ ଥିଲା। ସେ ଯେତେ ଛୋଟ ଥିଲା, ସେତେ ବୁଦ୍ଧିମାନ ବି ଥିଲା। ଗୋଟେ ଦିନର କଥା।
ଶିଲା, ଏଠିକି ଆସ।
ଆଜ୍ଞା।
ସେଠୁ ମୋ ପାଇଁ ପାଣି ନେଇ ଆସ, ଆଉ ସନ୍ଧ୍ୟା ବେଳକୁ ଖାଇବା ବି ତିଆରି କରିଦବ।
ଶିଲା ରାଣୀଙ୍କୁ ବହୁତ ଡରୁଥିଲା, ସେଥିପାଇଁ ରାଣୀଙ୍କର ସବୁ କାମ କରୁଥିଲା।
ଠିକ୍ ଅଛି ରାଣୀମା, ମୁଁ ଖାଇବା ବନେଇଦେବି।
ଏତିକି କହି ଶିଲା ତାଙ୍କୁ ପାଣି ଆଣି ଦେଇଦିଏ। ରାଣୀଙ୍କର ଗୋଟେ ଭଉଣୀ ଥିଲା, ବାଣୀ। ସେ ବହୁତ ହି ଚତୁର ଥିଲା।
ରାଣୀ, ତମେ ଶିଲାଙ୍କ ସହିତ ଏମିତି ବ୍ୟବହାର କରନି, ଏସବୁ ଠିକ୍ ନୁହଁ।
ମୁଁ ଶିଖରର ରାଣୀ, ମୁଁ ଯାହା ଚାହିଁବି ତାହା କରିପାରିବି। ତମେ ମତେ ବୁଝେଇବା ଦରକାର ନାହିଁ କି କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ମା ଭାବି ଚିନ୍ତି କରି ମତେ ଏଠାକାର ରାଣୀ ବନେଇଥିଲେ। ତମେ ଏଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ।
ବାଣୀ ଚୁପଚାପ ସେଇଠୁ ପଳେଇଯାଏ। ସେ ଜାଣିପାରେ ନାହିଁ କି ତାକୁ କ'ଣ କରିବା ଦରକାର। ଚିଙ୍କି ସବୁବେଳେ ବାଣୀ ପାଖରେ ବସି ରହୁଥିଲା।
କ'ଣ ହେଲା ବାଣୀ ଦିଦି, ତମେ ଏତେ ଚିନ୍ତିତ କାହିଁକି? ମୁଁ ମୋ ଭଉଣୀ ରାଣୀ ପାଇଁ ବହୁତ ଚିନ୍ତିତ ଅଛି। ଦେଖ ନା, ସେ ସମସ୍ତଙ୍କ ସହିତ କେମିତି ଖରାପ ବ୍ୟବହାର କରୁଛି। ଆଜି ମୁଁ ତାକୁ ବୁଝେଇଲି, କିନ୍ତୁ ସେ ବୁଝିବାକୁ ପ୍ରସ୍ତୁତ ହିଁ ନୁହଁ। ଏବେ କ'ଣ କରିବି କିଛି ବୁଝି ହିଁ ପାରୁନି। ଆରେ ବାଣୀ ଦିଦି, ମୋ ପାଖରେ ଗୋଟେ ଉପାୟ ଅଛି ଯୋଉଥିରେ ରାଣୀ ପୁରା ଭଲ ହେଇଯିବେ। କେମିତି ଚିଙ୍କି, ଜଲ୍ଦି କୁହ।
ଚିଙ୍କି ତାକୁ ମୋବାଇଲ ଫୋନ ବାହାର କରିକି ଦେଖାଏ।
ଆରେ ଚିଙ୍କି, ଏଇଟା କ'ଣ? ବାଣୀ ଦିଦି, ଇଏ ହେଉଛି ମୋବାଇଲ ଫୋନ। ମୋର ଯୋଉ ଭଉଣୀ ତନୁ ଦିଦି ଯୋଉ ସହରରୁ ଆସିଛନ୍ତି, ସିଏ ୟାକୁ ନେଇକି ଆସିଛନ୍ତି। ଗୋଟେ ତାଙ୍କ ପାଖରେ ଅଛି, ଗୋଟେ ମୋ ପାଖରେ ଅଛି। ତମେ ଥରେ କହିଥିଲ ରାଣୀ ତାଙ୍କ ମାଙ୍କୁ ବହୁତ ଡରୁଥିଲେ, ଆଉ ଆପଣଙ୍କ ସ୍ୱର ଅବିକଳ ଆପଣଙ୍କ ମାଙ୍କ ପରି। ଆଉ ଆମେ ଗୋଟେ ଫୋନରୁ ଆଉ ଗୋଟେ ଫୋନକୁ କଲ୍ କରିବା, ଆଉ ତମେ ରାଣୀଙ୍କ ସାଙ୍ଗରେ ମା ହିସାବରେ କଥା ହବ ଆଉ ତାଙ୍କୁ ଏଇସବୁ କରିବାକୁ ମନା କରିଦବ। ହଁ, ଏଇ କଥା ତ ପୁରା ଠିକ୍। ହଁ, ଦେଖିବା, ବୋଧହୁଏ ରାଣୀ ଠିକ୍ ହେଇଯିବେ।
ପରଦିନ।
ରାଣୀ ମା, ଇଏ ଦେଖନ୍ତୁ, ଇଏ ମତେ କଣ ମିଳିଲା। ଏଇଥିରୁ ଗୋଟେ ଶବ୍ଦ ଶୁଭୁଛି, ଟିକେ ଶୁଣନ୍ତୁ ତ।
ଆରେ ଇଏ କ'ଣ? ଆଉ ଏଥିରୁ କି ପ୍ରକାର ଶବ୍ଦ ଶୁଣାଯାଉଛି? ରାଣୀ, ମୁଁ ତମର ମା କହୁଛି।
ମୁଁ ଶୁଣିଲି ତମେ କୁଆଡ଼େ ଶିଖରରେ ସମସ୍ତଙ୍କୁ ହଇରାଣ କରୁଛ।
ନା ମା, ସେମିତି ବିଲକୁଲ ବି ନୁହେଁ। କିନ୍ତୁ ଆପଣ ତ ମରିସାରିଛନ୍ତି। ଆପଣ କେଉଁଠାରୁ କହୁଛନ୍ତି?
ମୁଁ କେତେବେଳେ ବି ଫେରି ଆସିପାରେ। ଯଦି ତମେ ସମସ୍ତଙ୍କୁ ଏମିତି ହଇରାଣ କରିବ, ତାହେଲେ ମୁଁ ନିଶ୍ଚିତ ଫେରି ଆସିବି।
ନାଇଁ ମା, ଆଉ ଏମିତି କେବେ ବି ହବନି। ଆପଣ ଚିନ୍ତା କରନ୍ତୁନି।
ଏତିକି କହିବା ପରେ ଫୋନ ଡିସକନେକ୍ଟ ହେଇଯାଏ ଆଉ ଚିଙ୍କି ସେ ଫୋନଟିକୁ ଫୋପାଡ଼ି ଦିଏ।
ଆରେ, ତମେ ସେ ଜିନିଷଟାକୁ ଫୋପାଡ଼ି ଦେଲ କାହିଁକି?
ମୁଁ ଫୋପାଡ଼ିନି, ସିଏ ଆପେ ଆପେ ମୋ ହାତରୁ ପଡ଼ିଗଲା।
ଚାଲ ଯାଇକି ଦେଖିବ ସେ ଜିନିଷଟା କୋଉଠି ଅଛି।
ଯେତେ ପର୍ଯ୍ୟନ୍ତ ସେମାନେ ସେ ମୋବାଇଲକୁ ଦେଖିବାକୁ ଯାଆନ୍ତି, ସେତେ ପର୍ଯ୍ୟନ୍ତ ବାଣୀ ସେ ମୋବାଇଲଟିକୁ ଉଠେଇ ନେଇଥାଏ ଆଉ ତାଙ୍କୁ ମିଳେ ନାହିଁ।
ତମେମାନେ କଣ ଖୋଜୁଛ? କିଛି ହଜି ଯାଇଛି କି?
ହଁ ବାଣୀ, ତମକୁ ଜଣାଅଛି, ଏବେ ମା ମୋ ସାଙ୍ଗରେ କଥା ହେଲେ।
ମା? କେମିତି? କିନ୍ତୁ ଏମିତି କେମିତି ହେଇପାରେ?
ରାଣୀ ତାକୁ ସବୁ କାହାଣୀ ଶୁଣାଏ ଆଉ କୁହେ କି ସେ କାହାକୁ ହଇରାଣ ବି କରିବନି।
ମୁଁ ତ ତମକୁ କେବେଠୁ ବୁଝଉଛି, କିନ୍ତୁ ତୁମେ ବୁଝୁ ହିଁ ନାହଁ।
2-3 ଦିନ ରାଣୀ ଠିକ୍ ରହେ, କିନ୍ତୁ ଗୋଟେ ଦିନ ସେ ଚୁଙ୍କିର ଘର ସାମ୍ନା ଦେଇକି ଯାଏ ଆଉ ତନୁ ଫୋନରେ କଥାବାର୍ତ୍ତା କରୁଥାଏ।
ତନୁ, ଇଏ କଣ?
ଆରେ, ଏଇଟାକୁ ମୋବାଇଲ କୁହନ୍ତି।
ମୋବାଇଲ? ସେଇଟା କ'ଣ?
ଏଥିରେ ଆମେ କାହା ସହିତ ବି କଥା ହେଇପାରିବା।
ମରିଯାଇଥିବା ଲୋକ ସାଙ୍ଗରେ ବି?
ଆରେ ନାଇଁ ନାଇଁ, ସେଇମାନଙ୍କ ସାଙ୍ଗରେ ଯୋଉମାନେ ଆମଠୁ ଦୂରରେ ଅଛନ୍ତି
ଆଉ ଜୀବିତ ଅଛନ୍ତି।
ଏସବୁ ଶୁଣି ରାଣୀ ବୁଝିଗଲା କି ଏ ହେଉଛି ଚିଙ୍କିର ଚାଲ।
ଚିଙ୍କି, ତମକୁ ସେଦିନ ଯୋଉ ଗୋଟେ ଜିନିଷ ମିଳିଥିଲା, ଯୋଉଥିରେ ମୁଁ ମାଙ୍କ ସହିତ କଥା ହଉଥିଲି, ସେଇଟା କାହିଁ?
ମତେ ଜଣା ନାହିଁ ରାଣୀମା, ସେଇଟା ତ ଗାୟବ ହୋଇଯାଇଥିଲା।
ସେଇଟାକୁ ମୋବାଇଲ କୁହନ୍ତି, ଆଉ ଯୋଉଥିରେ ଆମେ କାହା ସାଙ୍ଗରେ ବି କଥା ହେଇପାରିବା। ତମେ ସତ କୁହ, ତମେ ଏମିତି ମୋ ସାଙ୍ଗରେ କାହିଁକି କଲ? ତମେ ୟାର ପରିଣାମ ଜାଣିଛ ତ?
ଏତିକି ଭିତରେ ବାଣୀ ପଳେଇ ଆସେ।
ମୁଁ କହିଥିଲି ତାଙ୍କୁ ଏମିତି କରିବା ପାଇଁ, କାହିଁକି ନା ତମେ ସମସ୍ତଙ୍କୁ ଚାକର ବୋଲି ଭାବୁଛ।
ମୁଁ ଶିଖରର ରାଣୀ, ମୁଁ କିଛି ବି କରିପାରେ।
ରାଣୀ, ଏବେ ବି ସମୟ ଅଛି, ଏମିତି ଜମାରୁ ବି କରନି। ଏବେ ସବୁ ପେଙ୍ଗୁଇନ୍ ତମ ପାଇଁ ହଇରାଣରେ ଅଛନ୍ତି।
ମୁଁ କେବଳ ଏତିକି ଜାଣିଛି ଯେ ମୁଁ ଏଠାକାର ରାଣୀ, ଏମାନେ ମୋ କଥା ଅନୁସାରେ ଚାଲିବେ। ଆଉ ଚିଙ୍କିକୁ ତ ମୁଁ ଦଣ୍ଡ ଦେଇକି ହିଁ ରହିବି, ଆଉ ତମେ ମତେ ଅଟକେଇ ବି ପାରିବନି।
ଚିଙ୍କିକୁ ତମେ କୌଣସି ବି ଦଣ୍ଡ ଦେଇପାରିବନି, କାରଣ ସେ ଏଇଟା ମୋ କଥା ଅନୁସାରେ କରିଥିଲା। ତାକୁ ଦଣ୍ଡ ଦିଅନି, ମୁଁ ତମକୁ ନିବେଦନ କରୁଛି।
ବାଣୀ ଚିଙ୍କିକୁ ନେଇ ସେଠୁ ଚାଲିଯାଏ। ରାଣୀକୁ ବାଣୀ ଆଉ ଚିଙ୍କି ଉପରେ ବହୁତ ରାଗ ଆସେ, ଆଉ ତାପରେ ସିଏ ଶିଖରର ସବୁ ପେଙ୍ଗୁଇନଙ୍କ ଉପରେ ଅତ୍ୟାଚାର କରିବାକୁ ଆରମ୍ଭ କରିଦିଏ।
ଚିଙ୍କି, ରାଣୀ ତ ଏବେ ବହୁତ ଅତ୍ୟାଚାର କରିବାକୁ ଲାଗିଲେଣି। ଏବେ ତ ମୁଁ କିଛି ବି ବୁଝିପାରୁନି କି ମୁଁ କଣ କରିବି। ବାଣୀ ଦିଦି, ରାଣୀ ତ ଏବେ ଆମ ରାଗ ସମସ୍ତଙ୍କ ଉପରେ ସୁଝାଉଛନ୍ତି। ହଁ ଚିଙ୍କି, କିନ୍ତୁ ତାଙ୍କୁ ଉଚିତ ଶିକ୍ଷା ଦବାକୁ ହିଁ ପଡ଼ିବ। କିନ୍ତୁ ବୁଝିପାରୁନି କେମିତି ଦବା। ହଁ ବାଣୀ ଦିଦି, ଆମକୁ ସବୁ କିଛି ଜଲ୍ଦି ହିଁ କରିବାକୁ ପଡ଼ିବ। ହଁ ଚିଙ୍କି, କିଛି ତ ଗୋଟେ ଭାବିବାକୁ ପଡ଼ିବ। କିନ୍ତୁ ତମେ ଏବେ ଘରକୁ ଯାଅ, ବହୁତ ରାତି ହେଲାଣି। କାଲି ସକାଳେ ଆମେ ଏ ବିଷୟରେ କଥା ହବା। ଠିକ ଅଛି ବାଣୀ ଦିଦି, ମୁଁ ତାହେଲେ ଏବେ ବାହାରୁଛି।
ଚିଙ୍କି ସେଇଠୁ ବାହାରିଯାଏ ଆଉ ଘରେ ପହଞ୍ଚିଯାଏ।
ଚିଙ୍କି, ମତେ ଏସବୁ କିଛି ଜଣା ନଥିଲା ଯେ ଏମିତି କିଛି ହବ ବୋଲି। ତମେ ମତେ ଆଗରୁ କହିଦେଇଥିଲେ ମୁଁ ରାଣୀକି ମୋବାଇଲ ବିଷୟରେ କିଛି ବି କହିନଥାନ୍ତି।
ଆରେ କିଛି ନାହିଁ ତନୁ ଦିଦି, ଆମେ ବି ଏ ବିଷୟରେ ଭାବିନଥିଲୁ ଯେ ଏମିତି କିଛି ହବ ବୋଲି। ଚାଲ ଦିଦି, ଏବେ ଶୋଇପଡ଼ିବା, ରାତି ବହୁତ ହେଲାଣି। ହଁ ଚାଲ।
ତାପରେ ସକାଳ ହୁଏ। ଶିଲା ଆସେ ଆଉ କହେ,
ଚିଙ୍କି, ଜଲ୍ଦି ଚାଲ, ବାଣୀ ଦିଦି ତମକୁ ଡାକୁଛନ୍ତି।
ଏତିକି ଶୁଣି ଚିଙ୍କି ବାଣୀ ପାଖକୁ ଯାଏ।
କଣ ହେଲା ବାଣୀ ଦିଦି, ତମେ ମତେ ଡାକିଲ?
ହଁ ଚିଙ୍କି, କାଲି ରାତିରୁ ରାଣୀଙ୍କର ଦେହ ବହୁତ ଖରାପ ଅଛି।
ଏତିକି ଭିତରେ ଡକ୍ଟର ବି ଆସିଯାଏ ଆଉ ରାଣୀଙ୍କୁ ଚେକ୍ କରିବାକୁ ଲାଗେ।
ଡାକ୍ତର ବାବୁ, ରାଣୀଙ୍କର କଣ ହେଇଛି କୁହନ୍ତୁ।
ଏବେ ଆପଣଙ୍କର ସେବା ଆଉ ପ୍ରାର୍ଥନା ହିଁ କାମରେ ଆସିପାରେ। ୟାଙ୍କୁ ଗୋଟେ ଅଜବ ବିମାରୀ ହେଇଛି, ଯୋଉଥିପାଇଁ ୟାଙ୍କ ଶରୀର ଥଣ୍ଡା ହେଇଯାଉଛି। ବାଣୀ ଆଉ ଚିଙ୍କିକୁ ବହୁତ ଚିନ୍ତା ହୁଏ। ଡକ୍ଟରଙ୍କ କହିବା ଅନୁସାରେ ସମସ୍ତେ ରାଣୀଙ୍କ ସେବାରେ ଲାଗିଯାଆନ୍ତି, ଯୋଉଥିରେ ଶିଲା, ପିଙ୍କି ଆଉ ବାଣୀ ପାଖରୁ ହଟୁ ହିଁ ନଥିଲେ।
ଶିଲା, ମତେ କ୍ଷମା କରିଦିଅ। ମୁଁ ତମକୁ ଚାକର ବୋଲି ଭାବିକି ବହୁତ କାମ କରେଇଛି।
ଆପଣ କେମିତି କଥା କହୁଛନ୍ତି? ଆପଣ ଜଲ୍ଦି ଠିକ୍ ହେଇଯାଆନ୍ତୁ।
ରାଣୀକୁ ନିଜ ଭୁଲର ପଶ୍ଚାତାପ ହବାକୁ ଲାଗିଥିଲା, ଆଉ ତାକୁ ଏମିତି ଅନୁଭବ ହୁଏ କି ସିଏ ଆଉ ବଞ୍ଚିବନି।
ବାଣୀ, ମତେ ଆଉ ଲାଗୁନି ଯେ ମୁଁ ଆଉ ବଞ୍ଚିବି ବୋଲି। ମୋ ପରେ ତମକୁ ହିଁ ସବୁକିଛି ସମ୍ଭାଳିବାକୁ ପଡ଼ିବ, ଆଉ ତମେ ଭଲସେ ସମ୍ଭାଳିବ।
ତମକୁ କିଛି ବି ହବନି, ଏବେ ଡକ୍ଟର ଆସୁଛନ୍ତି। ତମେ ଖାଲି ସାହସ ରଖ।
କିଛି ସମୟ ପରେ ଡକ୍ଟର ବି ଆସିଯାଆନ୍ତି। ବାଣୀ, ଏବେ ରାଣୀଙ୍କର ସ୍ୱାସ୍ଥ୍ୟରେ ବହୁତ ସୁଧାର ଆସିଛି। ମୁଁ ତ ପ୍ରଥମ ଥର ଦେଖିଲି କି ଏପରି ରୋଗ ସହିତ ବି କିଏ ଲଢ଼ିପାରେ। ଏବେ ଇଏ ବହୁତ ଜଲ୍ଦି ଠିକ୍ ହେଇଯିବେ, ତମେମାନେ ଚିନ୍ତା କରନି।
ଆପଣ ସତ କହୁଛନ୍ତି ନା ଡକ୍ଟର?
ହଁ। ସମସ୍ତଙ୍କ ମୁହଁରେ ହସ ଖେଳିଯାଏ। ଆଉ କିଛି ଦିନ ପରେ ରାଣୀ ଠିକ୍ ହେଇଯାଏ ଆଉ ତାକୁ ତା ଭୁଲର ପଶ୍ଚାତାପ ବି ହୁଏ। ସେ କୁହେ,
ବାଣୀ, ମୁଁ ଚାହୁଁଛି କି ତମେ ମୋ ଜାଗାରେ ରାଣୀ ହୁଅ। ଆଉ ମୁଁ ରାଣୀ ହିଁ ରହିବାକୁ ଚାହୁଁନି।
ନାଇଁ ରାଣୀ, ଏଇ ସିଂହାସନ କେବଳ ତୁମର। ଖାଲି ୟାକୁ ଭଲରେ ସମ୍ଭାଳିବ।
ରାଣୀ ସମସ୍ତଙ୍କୁ କ୍ଷମା ମାଗେ ଆଉ ଶିଖରରେ ସମସ୍ତଙ୍କୁ ଖୁସିରେ ରଖେ।